ହ୍ୟାଲୋ ଗାଇସ୍, ନମସ୍କାର। ମୋ ନାଁ ହେଉଛି ଟଙ୍କଧର ସାହୁ। ଆର୍ ମୁଇଁ ଆଜି ଗୋଟେ ଛୋଟିଆ କବିତା କହିବି, ଯେନ୍ଟାକି ଚାଷୀ ମନ କପାଲ ଫଟା କବିତାର ନାଁ ହେଲା। ତ ଗୋଟେ ଚାଷୀ ଗାଇସ୍ କାଣା କହୁଛେ, ତାର ଆତ୍ମା କାହାଣୀ ସେ ସବୁ କହୁଛେ। ତ ଶୁଣନ୍, ମୁଇଁ କବିତା ହିସାବରେ ମୁଇଁ କହେସିଁ। ବିହନ ବୁନି ଧାନ ଗଛକେ କେତେ କଲି ଯତ୍ନ, ବିହନ ବୁନି ଧାନ ଗଛକେ କେତେ କଲି ଯତ୍ନ, ଇ କେନ ଥିଲା ବନ୍ୟା ବାତ୍ୟା ସରିଗଲା ରତ୍ନ। ଦେଖ, ଋଣ ବାଡ଼ି କେତେ କଥା କରିସାରିଥିଲି, ଇ ଲାଷ୍ଟକେ ଦେଖ ବନ୍ୟା ବାତ୍ୟା ଧାନକେ ଦେଲା ମାରି। ତ ଏତ୍କି କବିତା କହିକରି ମୁଇଁ ଆପଣକେ ସେ ଭିଜୁଆଲ୍ ଭିଡ଼ିଓ ଦେଖଉଛେ ମୁଇଁ, ଆପଣମାନେ ମନ ଧ୍ୟାନ ଦେଇକରି ଦେଖନ୍। ଆଉ ଭିଡ଼ିଓ ଭଲ୍ ଲାଗଲା ବେଲେ ବହୁତ ମାତ୍ରାରେ ସେୟାର କରବେ, ଯେହେତୁ ଦେଖିପାରବେ ଆମର ଧାନ ଗଛକେ ଯେନ୍ଟା ବନ୍ୟା ବାତ୍ୟା ପୁରା ନାରଖାର କରିଦିଛେ। ତ ସେଟା ମୁଇଁ ଦେଖେଇବି ଇ ଭିଜୁଆଲ୍ରେ, ଇ ଭିଡ଼ିଓରେ। ଆପଣମାନେ ସ୍କିପ୍ ନାଇଁ କରି କରି ଫୁଲ୍ ପର୍ଯ୍ୟନ୍ତ ଦେଖନ୍। ଆର୍ ଇଟା ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେନ୍ଟା କୁକୁଡ଼ି ଗ୍ରାମର ଗୋଟେ ଘଟଣା, ଯେନ୍ଟା ବନ୍ୟା ବାତ୍ୟା ଆସିଲା, ସେଥିର୍ ଭିଡ଼ିଓ ଭିଜୁଆଲ୍। ତ ଦେଖନ୍ ଆପଣମାନେ ଆଉ ବହୁତ ମାତ୍ରାରେ ସେୟାର କରନ୍, ଯେହେତୁ ଚାଷୀମାନେ ଦେଖିପାରବାର ଅଛି। ଧନ୍ୟବାଦ। ଏତିକି କହିକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରବେ, ରାଜ ବ୍ଲଗ 3 ଚ୍ୟାନେଲ୍କେ ନେଇ ଭୁଲବେ, ସବସ୍କ୍ରାଇବ୍ କରବେ, ଏନ୍ତା ଭିଡ଼ିଓ ମାନେ ପୋଷ୍ଟ କରିଥିବି।
ଲୋକଙ୍କୁ କନ୍ଦାଇଲା ବାତ୍ୟା ମିଗଜୋ। କେତେ ପରିବାର ବେଘର ହୋଇଯାଇଛନ୍ତି। ମୁଣ୍ଡ ଗୁଞ୍ଜିବାକୁ ଛାତ ନାହିଁ। ସବୁ ପାଣି ପଶି ନଷ୍ଟ ହୋଇଗଲା। ତାମିଲନାଡୁ, ଆନ୍ଧ୍ରପ୍ରଦେଶରୁ ଆସିଛି ଛାତିଥରା ଦୃଶ୍ୟ। ଓଡ଼ିଶାରେ ବର୍ଷା ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ଦୃଷ୍ଟି ପକାଇବା ଆମ ଚାଷୀଙ୍କ ଉପରେ। ମୁଣ୍ଡ ଝାଳ ତୁଣ୍ଡେ ନେଇ ଅଭାବ ଅସୁବିଧାରେ ଋଣ ବାଡ଼ି କରି ଚାଷୀ ଫସଲ ଟିକିକ କରିଥିଲା। ହେଲେ ସେ କଣ ଜାଣିଥିଲା ଏପରି ପ୍ରାକୃତିକ ବିପର୍ଯ୍ୟୟ ଆସି ସବୁ ଉଜାଡ଼ି ଦେବ? ଏବେ ତା ଦୁଃଖକୁ ଶୁଣିବ କିଏ? କିପରି ଋଣଭାର ଶୁଝିବ ସେ? ବର୍ଷକର ଆଶା ଧୂଳିସାତ ହୋଇଛି। କିପରି ଚାଲିବ ସେ? ବିହନ, ସାର, ଔଷଧଠୁ ଆରମ୍ଭ କରି ଅଭାବୀ ବିକ୍ରିର ଶିକାର ହେଇଥିଲା, ଚଳୁଥିଲା। କିନ୍ତୁ ଶେଷରେ ପ୍ରକୃତିର ତାଣ୍ଡବ ତାହାର ଅଣ୍ଟାକୁ ବସେଇଦେଲା। ଏଥିପାଇଁ କାହାକୁ ଦାୟୀ କରିବ ସେ? ଏହି ମିଗଜୋମ୍ ବାତ୍ୟାକୁ ନେଇ ସରକାର ମଧ୍ୟ ହାଲୁକାରେ ନେଇଥିବା ଅଭିଯୋଗ ହେଉଛି। ନା ବାତ୍ୟା ପୂର୍ବରୁ କିଛି ସୂଚନା ମିଳିଲା, ନା ସତର୍କତା। ଯଦି ଠିକ୍ ସମୟରେ ସତର୍କତା ଅବଲମ୍ବନ କରାଯାଇଥାନ୍ତା, ତେବେ କିଛି ମାତ୍ରାରେ ଚାଷ ବଞ୍ଚି ଯାଇଥାନ୍ତା ବୋଲି ଅଭିଯୋଗ ଆସୁଛି। ଯେଉଁମାନେ ଧାନ କାଟିଦେଲେ ସେମାନଙ୍କର ଅବସ୍ଥା ସାଂଘାତିକ ହୋଇପଡ଼ିଛି। ମଣ୍ଡିଗୁଡ଼ିକରେ କ୍ଷେତ ଖଳାରେ ଧାନ ପଡ଼ି ରହିଛି। କଟ୍ ମଣ୍ଡିଗୁଡ଼ିକରେ କ୍ଷେତ ଖଳାରେ ଧାନ ପଡ଼ି ରହିଛି। ଉପରେ ଘୋଡ଼େଇ ଦେଇଥିଲେ ସୁଦ୍ଧା ତଳପଟୁ ନମି ହୋଇ ଧାନ ସବୁ ଗଜା ହେବାର ଦେଖାଯାଇଛି। ଏହି ପରିପ୍ରେକ୍ଷୀରେ ଧାନ କ୍ରୟ କରୁଥିବା ସଂସ୍ଥାମାନେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କଠାରୁ ଶାଗ ମାଛ ଦରରେ ଧାନ କିଣିବା ଆରମ୍ଭ କରିଦେଲେଣି। ଏହି ଅସମୟରେ ପ୍ରଶାସନ ତତ୍ପରତା ଦେଖାଇ ଚାଷୀ କୂଳଙ୍କୁ ରକ୍ଷା କରିବାକୁ ଦାବି ହେଉଛି।
ଆପଣ ନା କେନ୍ ଆଜ୍ଞା?
ମୋ ନାଁ ଧନଞ୍ଜୟ ନାକି ଆଜ୍ଞା।
ଓହୋ, ଏଇଟା କେନ୍ ଗାଁ?
କୁକୁଡ଼ି ଗାଁ ଆଜ୍ଞା।
ହୁଁ।
ଅଁଲାଭଟା ପଞ୍ଚାୟତ। ବର୍ଷା ପାଣିରେ ଆଜ୍ଞା ଧାନ କାଟିଥିଲୁ, ପାଣିଟା ପୁରା ଜମା ହେଇଗଲା। ଆଗର ବର୍ଷାରେ ଆଜ୍ଞା ଧାନଟା ଢୁଲି ଯାଇଥିଲା ଅଳ୍ପ ଟିକେ, ଏଇ ବର୍ଷାରେ ଆରୁ ବହୁତ ଢୁଲି ଯାଇକିରି ପୁରା ପାଣିଟା ଭରପୁର ହେଇଯାଇଛି ଆଜ୍ଞା। ଧାନଟା ଅଧା ଅଧି କାଟିଥିଲୁ ନା, ତ ଆଉ ଧାନଟା ବାହାର ନେଇ କରିପାରି, ତ ଏବେ ପାଣିରେ ପଶିଯାଇଛି। ଧାନଟା ଗଜା ଦଉଛି ଆଜ୍ଞା, ଅଧା ଧାନ କୁଇଁ ଯିବା ଲାଗି ବି ବସଲା ନା। କୃଷି ଲୋନ୍ ବି କରୁଛୁ ଆଜ୍ଞା, କେନ୍ତା କରି ଆମେ ସୁଝି ପାରମୁ ସେଥିର୍ଲାଗି ଚିନ୍ତା ଲାଗଲା ନା, କେନ୍ତା କରି ଆମର ପରିବାର ପୋଷଣ କରବୁ। ତ ବହୁତ କଷ୍ଟରେ ଚାଷ କରିଥିଲୁ ଆଜ୍ଞା। ଖତ କିଣିଲା ବେଲେ ଖତ ମିଲବାର ନାହିଁ କି ବିହନ କିଣିଲା ବେଲେ ବିହନ ଭଲ ଭାବରେ ମିଲବାର ନାହିଁ। ଆର୍ ଧାନ ବିକଲା ବେଲେ ବି ଆଜ୍ଞା ଇ ଓଲ ଧାନରେ ଏବେ ତ ଗଜା ଦେଲା ନା, ଇ ଧାନ ବି ବିକ୍ରି ଯିବାଟା ବି ମୁସ୍କିଲ ହେଇଗଲା ନା ଆଜ୍ଞା। ବହୁତ ମୁସ୍କିଲରେ ଆମେ ପଡ଼ିଛୁ। କେନ୍ତା କରି ଆମେ ଚାଷ ଲୋନ୍ ସୁଝି ପାରମୁ ଆର୍ ପରିବାର ପୋଷି ପାରୁ, ବହୁତ ଚିନ୍ତା ପଶିଗଲାନ ଆଜ୍ଞା। ପାଣିଟା ତ ଏବେ ତକ୍ ବି ନାଇଁ ଛାଡ଼ବାର୍ ଆଜ୍ଞା, ପୁରା ମାରୁଛି, ପୁରା ଖେତ ମାନେ ଭରପୁର ହେଇଛି। ଆପଣ ତ ଆସିକରି ନିଜେ ଦେଖୁଛନ୍, ପୁରା ଗୋଟେ ବିଶ୍ରେକର ପାଣି ଚାଲିଛି ଆଜ୍ଞା। ଏବେ ତକ୍ ବି କେନ୍ ବି ଦେଖି ନେଇ ଆସିଲାର ଆଜ୍ଞା, ଆର୍ କି ତହସିଲଦାର ବି ଆମେ ବି ଜଣାଲାର ନାଇଁ। କାଲକେ ଆଜି ପାଣି ଛାଡ଼ଲେ ଆଜ୍ଞା, କାଲକେ ଯାଇକିନା ତହସିଲଦାରକେ ଭେଟବା ଲାଗି ଯିମୁ ଆଜ୍ଞା।
ସଦାରାମ ଦଣ୍ଡସେନା, ଗ୍ରାମ କୁକୁଡ଼ି, ଅଁଳାହଟା ପଞ୍ଚାୟତ, ଜପନା ବ୍ଲକ। ଆଜ୍ଞା, ଏଇ ଯେନ୍ ବର୍ଷା ଲଘୁଚାପ ଧରିଛେ, ଆମର୍ ଧାନକେ ପୁରା ଶୋଇ ଦେଇଛେ ନା ଆଜ୍ଞା। ଆରେ ଜାନ୍ତା ହେଇଯାଇଛେ ଯେ ପାଣି ମାଡ଼େ ଖାଇବା।
ବ୍ୟୁରୋ ରିପୋର୍ଟ। ଯଦି ଅଧିକ ଖବର ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ।